ନମସ୍କାର ମୋର ପ୍ରିୟର ଭାଇ ଆଣ୍ଡ ଭଉଣୀମାନେ। ଆଜି ମୋର ଭଉଣୀମାନେ କହିଛନ୍ତି କି ଓଡ଼ିଆରେ ଗୋଟେ ବ୍ଲଗ୍ ବନାଇବା କହିକି, ଏଥି ନିମନ୍ତେ ଆମେ ବନାଇବା ପାଇଁ ଚେଷ୍ଟା କରୁଛୁ। ଆଜି ଆସିଛୁ ବୁଦ୍ଧ ପାର୍କକୁ, ଆପଣମାନେ ଦେଖିପାରୁଥିବେ ଲୋକେସନ୍। ଆଉ ମୋର ଭଉଣୀମାନେ ଆଗେ ଆଗେ ଯାଉଛନ୍ତି, ମୁଁ ବର୍ତ୍ତମାନ ଏବେ ପଛେ ପଛେ ଯାଉଛି, କାହିଁକିନା ମୁଁ ଟିକେ ଆରମ୍ଭ କରିବା ପାଇଁ କହିକି ମୁଁ ଟିକେ ପଛରେ ହେଇଯାଇଛି। ଏବେ ଆଜି ହାପି ଖ୍ରୀଷ୍ଟମାସ, ଡିସେମ୍ବର 25 ତାରିଖ, ସେଥି ନିମନ୍ତେ ଭଉଣୀମାନେ ଆସିଛନ୍ତି ମେହମାନ ବନିକି। ଆମେ ବ୍ଲଗ୍ ରେଡ଼ି କରୁଛୁ ଏବେ ବର୍ତ୍ତମାନ। କିଛି ବାଟ ଉପରକୁ ଆସିଲା ପରେ ଆମ ଭଉଣୀମାନଙ୍କ ସହିତ ଆପଣଙ୍କୁ ମୁଁ ଭେଟ କରାଇ ଦେଉଛି। आवाज निकालो बहना लोग। वो लोग हंस पड़ रहे हैं, आवाज निकालने के लिए शर्मा रहा है। ଚାଲ, ଆପଣଙ୍କୁ ଆଉ ଆମେ କଥାବାର୍ତ୍ତା ହେଉଥିବୁ, ଆଉ ଆଗକୁ ଆମ ସହିତ ଆପଣ ବି ବଢ଼ୁଥାନ୍ତୁ। ଆମେ ଏବେ ଜଷ୍ଟ ଉପରକୁ ଆସିଛୁ, ଆପଣ ଦେଖିପାରୁଥିବେ ପଛପଟେ ଆପଣଙ୍କୁ ବିଲ୍ଡିଂ ଯାକ ଦେଖାଯାଉଛି। ସାଇଡ଼ରେ ଭାଇମାନେ ଫଟୋ କ୍ଲିକ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ନୂଆ ନୂଆ ଲୁକ୍ ଯାକ। और इधर एक छोटी बच्ची खड़ी हुई है, हाय कर दियो ଟିକେ ଝିଅ। थोड़ा हंस के उधर पीछे मुड़ गया छोटी ने। ମୋ ଦିଦି ଆସୁଛନ୍ତି କିଛି କହିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୋ ଭାଇର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ହେଲା।
ଠିକ୍ ଅଛି ଭାଇମାନେ, ଆପଣ ଭୁଲିବେ ନାହିଁ। ଭଉଣୀ ଯାହା କହିଲେ ସେଇଟା ନିହାତି ମନେ ପକାଇବେ, ଆଉ ଲାଷ୍ଟରେ ବି ୟାଦ କରିକି ଆପଣ ଯାହା ବି ଅଛି କ୍ଲିକ୍ କରିକି ପଳେଇ ଯିବେ। ଠିକ୍ ଅଛି, चलो और आगे बढ़ते रहिए हमारे साथ। आप लोग भी थोड़ा हाय कर दो। ମା, ତମେ ବି ହାଇ କରିଦିଅ। ତ ଠିକ୍ ଅଛି, ଆପଣ ବି ବଢ଼ୁଥାନ୍ତୁ ଆମ ସହିତ। ଚାଲ, ମୁଁ ଟିକେ ଆପଣଙ୍କୁ ଏବେ ଦେଖାଇଦେବି। ବୁଦ୍ଧ ପାର୍କର ଉପରକୁ ଆମେ ଆସିଯାଇଛୁ, ଆଉ ସାଇଡ଼ରେ ଏବେ ଗଛ ଯାକ ଲଗା ହେଇଛି। ଗଛ ବି ଏବେ ଛୋଟ ଛୋଟ ହେଇଯାଇଛି, ଆପଣ ଦେଖିପାରୁଥିବେ ଏରିଆ କେତେ ବଡ଼ ଅଛି। ଆଉ ସେପଟେ ଘର ଯାକ ମଧ୍ୟ ବନୁଛି, ବିଲ୍ଡିଂ ଯାକ। और 1-2 महीने के बाद आपको पता चल जाएगा कि ଗଛ ଯାକ କେତେ ବଡ଼ ହେଇଯିବ। ଦିଦି ମୋତେ କହୁଛନ୍ତି କି ଆମେ ଗୋଟେ ରିଲ୍ ବନାଇବା କହିକି, और ମୁଁ ବି ରାଜି ଅଛି କ୍ୟାମେରା ଧରିଦେବା ପାଇଁ ଦିଦିଙ୍କର। ଦିଦି ରିଲ୍ ବନାଇବା ପାଇଁ ଚେଷ୍ଟା କରିବେ, ଆଉ ଆମେ ରିଲ୍ ମଧ୍ୟ କେମିତି ବନାଉଛୁ ଆପଣଙ୍କୁ ଚେଷ୍ଟା କରିବୁ କି ଦେଖାଇବା ପାଇଁ। ଠିକ୍ ଅଛି, ଆପଣ बने रहिए हमारे साथ। ବର୍ତ୍ତମାନ ଆମେ ରିଲ୍ ଗୋଟେ ବନାଇ ସାରିଛୁ। ସେ ରିଲ୍ର ନାଁ ହେଉଛି ପାହାଡ଼ି ଝରଣା ମୁଁ ଝରଣାର ନଈ ତୁ, ऐसा बोलकर सॉन्ग है दोस्तों। हम उस सॉन्ग में एक रील बनाया, उड़िया रील दीदी ने बनाया है। चलिए, और भी आगे हमारे साथ आप बने रहिए। काफी सारे लोग ब्लॉग बना रहे हैं, डांस रील बना रहे हैं, देख सकते हो। ପଛରେ ଅଛନ୍ତି ସେ ଭାଇମାନେ, ଭୟଙ୍କର ନାଚ କରୁଛନ୍ତି। ଆମେ ଦେଖାଇ ପାରୁନୁ, ବାସ୍ ଟିକେ ଟିକେ ଦେଖାଇ ଦେଉଛୁ। ଆଉ ଏବେ ଆମେ ତଳକୁ ଯାଉଛୁ, ଉପରକୁ ଯାଇଥିଲୁ ବୁଲିବା ପାଇଁ। ଠିକ୍ ଅଛି, ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। और हमने थोड़ा थोड़ा पता लगाया कि यहाँ पर ज़्यादा लड़का लड़की यानी कपल लोग घूमने के लिए आते हैं। ऊपर भी आप देखे होंगे कि हमने କ୍ୟାମେରା ବୁଲେଇଥିଲୁ, ସେଇ ସମୟରେ ଦେଖିପାରିଥିବେ ଆପଣ। और ଚାଲନ୍ତୁ। ଏବେ ବର୍ତ୍ତମାନ ଆମେ ଏଇଟା ଫଟୋ କ୍ଲିକ୍ କରିବା ପାଇଁ ଯାଉଛୁ, କାହିଁକିନା ଆମର ଏଇଟା ଖ୍ରୀଷ୍ଟମାସ ପାଇଁ ଭଲ ଦେଖାଯାଉଛି ଏରିଆଟା। ଆପଣ ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି, ନାଇଁ ଦିଦି? ଏବେ ବର୍ତ୍ତମାନ ଆମେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛୁ, ଆଉ ଆମ ଦିଦି ପୁଣି ଥରେ ଆସିକି।
Bye friend, good night.
चलिए, और वीडियो अच्छा लगा तो please one like and one share और कमेंट करके सब्सक्राइब करना ना भूले। ठीक है, नेक्स्ट वीडियो में मिलते हैं दोस्तों, फिर से बाय।